ଓହୋ।
ଟ୍ରେନରୁ ଖସି ପଡ଼ିଲେ ଡେଲିଭରୀ ବଏ। ଖାଦ୍ୟ ଡେଲିଭରି କରିବାକୁ ଆସିଥିବା ବେଳେ ଅଘଟଣ। ଚଳନ୍ତା ଟ୍ରେନରୁ ଡେଇଁ ପଡ଼ିବାରୁ କଚାଡ଼ି ହୋଇ ପଡ଼ିଲେ ଯୁବକ। ଅଳ୍ପକେ ବଞ୍ଚିଲା ଜୀବନ। ଆଜିକାଲିକା ଡିଜିଟାଲ ଯୁଗରେ ସବୁ କାମ ଘରେ ବସି ହୋଇପାରୁଛି। ଖାଦ୍ୟ ଅର୍ଡର କରିବା ଠାରୁ ଆରମ୍ଭ କରି ଡ୍ରେସ୍ ଅର୍ଡର କରିବା ପର୍ଯ୍ୟନ୍ତ କିଏ କେତେ କମ୍ ସମୟ ମଧ୍ୟରେ ଜିନିଷ ଡେଲିଭରି କରିବ, ସେ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା। ହେଲେ ବଡ଼ ବଡ଼ କମ୍ପାନୀମାନଙ୍କ ପ୍ରତିଦ୍ୱନ୍ଦିତା ମଧ୍ୟରେ ବେଳେବେଳେ ବଳି ପଡ଼ିଯାଉଛି ଅନେକ ଜୀବନ। ଗତ କିଛି ବର୍ଷ ମଧ୍ୟରେ କମ୍ ସମୟରେ ଜିନିଷ ପହଞ୍ଚାଇବା ପାଇଁ ଅନେକ ଡେଲିଭରୀ ବଏ ଦୁର୍ଘଟଣାର ଶିକାର ହେଉଥିବାର ଦେଖାଯାଉଛି। କିଛି ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏବେ ପୁଣି ଏକ ଛାତିଥରା ଭିଡିଓ ସାମ୍ନାକୁ ଆସିଛି।
ଓହୋ। ଛାତି ଫାତି ମାଡ଼ ମାଡ଼ ମାନେ ଟିକି ହେଲା ମାଡ଼।
ଜଣେ ଡେଲିଭରୀ ବୟଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଡେଲିଭରୀ ବଏ ଟ୍ରେନ୍ରୁ ଡେଇଁ ପଡୁଛନ୍ତି। ଦ୍ରୁତ ବେଗରେ ଯାଉଥିବା ଟ୍ରେନ୍ରୁ ଡେଇଁବାରୁ ତାଙ୍କ ଛାତି ମାଡ଼ ହୋଇଯାଉଛି। ଏହା ଦେଖି ଟ୍ରେନ୍ରେ ଥିବା ଯାତ୍ରୀ ଚିତ୍କାର କରୁଛନ୍ତି। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶରେ। ଅନନ୍ତପୁର ଷ୍ଟେସନରେ ଜଣେ ସ୍ୱିଗି ଡେଲିଭରୀ ବଏ ମୃତ୍ୟୁର ଅତି ନିକଟକୁ ଚାଲିଯାଇଥିବାର ଭିଡିଓ ଦେଖାଯାଉଛି। ଡେଲିଭରୀ ବୟ ଜଣକ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍କୁ ଖାଦ୍ୟ ଡେଲିଭରି କରିବାକୁ ଆସିଥିଲେ। ଅନନ୍ତପୁର ଷ୍ଟେସନରେ ଟ୍ରେନ୍ଟି 1ରୁ 2 ମିନିଟ୍ ରହିବାର ଥିଲା। ତରବର ହୋଇ ଡେଲିଭରୀ ବୟ ଯାତ୍ରୀଙ୍କୁ ଖାଦ୍ୟ ଦେବାକୁ ଟ୍ରେନ୍କୁ ଚଢ଼ିଥିଲେ। ଖାଦ୍ୟ ଦେଇ ସେ ତୁରନ୍ତ ଓହ୍ଲାଇଯିବେ ବୋଲି ଭାବିଥିଲେ। ହେଲେ ଘଟିଥିଲା ଠିକ୍ ଓଲଟା। ଖାଦ୍ୟ ଦେବା ଭିତରେ ଚାଲିବାକୁ ଲାଗିଥିଲା ଟ୍ରେନ୍। ଓହ୍ଲାଇବାକୁ ଟ୍ରେନ୍ କବାଟ ପାଖରେ ପହଞ୍ଚିଥିଲେ ଡେଲିଭରୀ ବୟ। ହେଲେ ସେତେବେଳକୁ ଟ୍ରେନ୍ର ଗତି ବଢ଼ି ସାରିଥିଲା। ଅନ୍ୟ କିଛି ବାଟ ନ ପାଇ ଡେଲିଭରୀ ବୟ ଜଣକ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଚଳନ୍ତା ଟ୍ରେନ୍ରୁ ଡେଇଁବାରୁ ସେ ତଳେ କଚାଡ଼ି ହୋଇ ପଡ଼ିଥିଲେ ଏବଂ ତାଙ୍କ ଛାତି ଜୋରରେ ମାଡ଼ ହୋଇଯାଇଥିଲା। ଡେଲିଭରୀ ବୟଙ୍କ ଏ ଅବସ୍ଥା ଦେଖି ଚିତ୍କାର କରି ଉଠିଥିଲେ ଯାତ୍ରୀ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଡେଲିଭରୀ ବୟ ଅଳ୍ପକେ ବର୍ତ୍ତିଥିବା କହୁଛନ୍ତି ଲୋକେ। ଭଗବାନଙ୍କ ଆଶୀର୍ବାଦ ପାଇଁ ତାଙ୍କ ଜୀବନ ବଞ୍ଚିଥିବା ଲୋକେ ମତ ରଖିଛନ୍ତି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଟ୍ରେନ୍ ଡେଲିଭରି ପାଇଁ କଠୋର ସୁରକ୍ଷା ନିର୍ଦ୍ଦେଶାବଳୀ ଦାବି କରିଛନ୍ତି। ଟ୍ରେନ୍ କବାଟ ବା ପ୍ଲାଟଫର୍ମକୁ ଓହ୍ଲାଇ ଯାତ୍ରୀ ଅର୍ଡର ରିସିଭ୍ କରିବା ଉଚିତ ବୋଲି ଅନେକ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।